ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଜମା ସଂଗ୍ରାହକ ଭାବେ କାର୍ଯ୍ୟରତ ଭୋଗରାଇ ହୁଗୁଳି ପଞ୍ଚାୟତ ଅଧୀନ ଚକ ପଦ୍ମପୁର ଗାଁର ସ୍ୱର୍ଗତ ମୁରଲୀ ପ୍ରଧାନଙ୍କ ପୁଅ ପ୍ରଦୀପଙ୍କ ଅକାଳ ବିୟୋଗରେ ଶୋକ ପ୍ରକାଶ ପାଇଛି। ତାଙ୍କ ଏକାଦଶ ଅବସରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦୈନିକ ଜମା ସଂଗ୍ରହକାରୀ ସଂଘ ପକ୍ଷରୁ ତାଙ୍କ ପତ୍ନୀକୁ 50,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ତାଙ୍କ ପରିବାରରୁ ଜଣଙ୍କୁ ଦୈନିକ ସଂଗ୍ରାହକ ଭାବେ ନିଯୁକ୍ତି ଦେବାକୁ ପଦକ୍ଷେପ ନିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଂଘର ସାଧାରଣ ସମ୍ପାଦକ ବସନ୍ତ କୁମାର ପ୍ରଧାନ, ଉପସଭାପତି ହରିମୋହନ ପଟ୍ଟନାୟକ, ଚନ୍ଦନେଶ୍ୱର ଶାଖା ପରିଚାଳକ ପୁଷ୍ପେନ୍ଦ୍ର କୁମାର ସିଂ, ବିଭିନ୍ନ ଶାଖାର ସମ୍ପାଦକ ଅର୍ଜୁନ କୁମାର ସାହୁ, ପ୍ରଫୁଲ୍ଲ ସାହୁ, ନିରଞ୍ଜନ ଦାସ, ସଂଗ୍ରାହକ ନନ୍ଦଦୁଲାଲ ଗିରି, ତାପସ ସାମଲ, ବସନ୍ତ କୁମାର ପ୍ରଧାନ, ଦିଲୀପ କୁମାର ମହାନ୍ତି, ରାକେଶ କୁମାର ପଣ୍ଡା, ବସନ୍ତ ବେହେରା, କରୁଣାକର ନାୟକ, ସତ୍ୟଜିତ ପାଣି ପ୍ରମୁଖ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରଙ୍କୁ ସାନ୍ତ୍ୱନା ଦେଇଥିଲେ।
ବ୍ୟାଙ୍କ ୟୁନିୟନ ତରଫରୁ ମୁଁ ଜେନେରାଲ ସେକ୍ରେଟାରୀ କରିଛୁ। ପ୍ରଦୀପ ବାବୁଙ୍କର ପରିବାର, ତାଙ୍କ ମିସେସକୁ ଆମ ୟୁନିୟନ ତରଫରୁ ହେଡ଼୍ ଅଫିସରେ ତାଙ୍କ ବିଷୟରେ ଆଲୋଚନା କରାଯିବ। ତାଙ୍କୁ କେମିତି କିଭଳି ଭାବରେ ନିଯୁକ୍ତି ଦିଆଯିବ, ସେଥିପାଇଁ ଆମେ ଇଏ ଜାହିର ରଖିବୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମ ସାଙ୍ଗରେ ସହଯୋଗ ସହାନୁଭୂତି ରଖିଛନ୍ତି। ତେଣୁ ଆମେ ସଦାସର୍ବଦା ଲାଗି ତାଙ୍କ ସିଏ ଚାହିଁଲେ ରହିପାରିବେ, ଆଇଦର ତାଙ୍କ କିଏ ପଡ଼ୋଶୀ, ତାଙ୍କ ବନ୍ଧୁବାନ୍ଧବଙ୍କୁ ରଖିପାରିବେ। ଏତିକି କହି।
ରାକେଶ କୁମାର ପଣ୍ଡା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡେଲି କଲେକ୍ସନ୍ ଏଜେଣ୍ଟ। ଆମେ DDA ଭାଇ ଜଣେ ଏକ୍ସପାୟାର୍ଡ଼ କରିଯାଇଥିଲେ। ଆଜି ତାଙ୍କର ଏକାଦଶ କ୍ରିୟା ଥିଲା, ଯେଉଁଟାକି ଆମେ ଆମ ସଂଘ ତରଫରୁ ଆସିଥିଲୁ, ତାଙ୍କୁ ତାଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ଦେଇଥିଲୁ। ଆମର DDA ସଂଘ ତରଫରୁ ଏଇଟା ଗୋଟେ ରହିଲା, ଗୋଟେ ଆର୍ଥିକ ସହାୟତା ରହିଲା। ଆମ ସକ୍ଷମ ନେଇକି ସମସ୍ତେ DDO ଭାଇମାନେ ଯାହା ସାହାଯ୍ୟ କରିଛନ୍ତି, ତାକୁ ନେଇକି ଆମେ ଏଇଟା ସହଯୋଗ କରିଛୁ। ଆଉ ଆଗକୁ ଯେଉଁ DDA ଭାଇମାନଙ୍କର ଯଦି କିଛି ଅସୁବିଧା ହୁଏ, ଆମ ସଂଘ ତରଫରୁ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବୁ, ଏଇଟା ଆମର ଆଶା। ଆଉ ତାଙ୍କ ପରିବାରକୁ ଚେଷ୍ଟା କରୁଛୁ, ତାଙ୍କ ପରିବାରକୁ କେମିତି ବ୍ୟାଙ୍କ ତରଫରୁ କ'ଣ ସହାୟତା ହେଇପାରିବ କିମ୍ବା ଚାକିରି ବ୍ୟବସ୍ଥା ହେଇପାରିବ, ସେଇଟା ଗୋଟେ ଆମେ ଚିନ୍ତା କରୁଛୁ। ବ୍ୟାଙ୍କ ତରଫରୁ ତାଙ୍କୁ ଗୋଟେ ସେଇଟା ବ୍ୟାଙ୍କରେ ଦାବି ରଖିବା। ଆଉ
ବ୍ରାଞ୍ଚ ମ୍ୟାନେଜର, ଚନ୍ଦନେଶ୍ୱର ବ୍ରାଞ୍ଚ, ପୁଷ୍ପେନ୍ଦ୍ର କୁମାର ସିଂ। ତାଙ୍କର କ୍ଷତି ତ ପୂରଣ କରିପାରିବା ନାହିଁ, ଲେକିନ୍ ଆମେ ଟିକେ ହେଲ୍ପ କରିକି ତାଙ୍କୁ ଇଏ ବିଷମ ପରିସ୍ଥିତିରେ ସେମାନେ କେମିତି ଓଭର କରିବେ, ସେଇଟା ପାଇଁ ଆମେ ଟିକେ ସମସ୍ତେ କିଛି କିଛି କଲେକ୍ସନ୍ କରିକି ତାଙ୍କ ପରିବାର ପାଇଁ ସେ ଦେହ ଟିକେ ଅସୁସ୍ଥ ଥିଲା। ଗୋଟେ ବର୍ଷ 5-6 ମାସ ପାଖାପାଖି ସେ ଟିକେ ଅସୁସ୍ଥ ଚଳୁଥିଲେ। ଏରକମ ଆମର ୟୁନିୟନ ତରଫରୁ 50,000 ଟଙ୍କା ତାଙ୍କୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।